କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳର ଚାଷୀମାନଙ୍କର ଜୱାଦ ବାତ୍ୟାରେ ଉଜୁଡ଼ି ଯାଇଛି ସୁନାର ଫସଲ। ରାଜ୍ୟ ସରକାର କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଜମିର ପଟ୍ଟା, ଆଧାର, ବ୍ୟାଙ୍କ ପାସବୁକ୍ ସମସ୍ତ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ।
ସରକାର ଘୋଷଣା କରିଥିଲେ ଯେ ଚାଷୀମାନଙ୍କର କ୍ଷତିପୂରଣ କିଛି ସାହାଯ୍ୟ କରିବେ, କିନ୍ତୁ ଆମ ଚାଷୀ ଭାଇଙ୍କର ଆମର ଆଜି ସୁନାର ଫସଲ ଯେଉଁ ନଷ୍ଟ ହୋଇଛି, ତେଣୁ ସରକାର କ'ଣ ତାକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିପାରିବେ? କିନ୍ତୁ ସ୍ୱଳ୍ପ ଆକାରରେ କିଛି ଆମକୁ ଦେଉଛନ୍ତି। ତଥାପି ଆମକୁ କିଛି ଜଣା ନାହିଁ। ତେଣୁ କିଛି ସବୁ ଚାଷୀମାନେ ଜାଣିନାହାନ୍ତି, କିଛି ନୋଟିସ୍ ମରା ହେଇନି ନା କୌଣସି କାହାକୁ କୁହାହେଇନି। ମାତ୍ର ଗୋଟାଏ ଦିନ ଭିତରେ ସମସ୍ତେ ଜାଣିଲେ ଯେ ମାନେ RI ଅଫିସରେ ଫର୍ମ ପଡ଼ୁଛି। ତ ଆମେ ସବୁ ଆସିଲୁ, ଫର୍ମ ଆଣିଲୁ, ତେଣୁ ବୁଝିଲୁ, ମାନେ ସବୁ ଡକୁମେଣ୍ଟସ୍ ରେଡ଼ି ହେଇନି। ଆମେ ଯଦି ମାନେ ଆଣିଛୁ, ପଟ୍ଟା ଆଣିଛୁ, ଆଧାର କାର୍ଡ଼ ଆଣିଛୁ, ବ୍ୟାଙ୍କ ଆକାଉଣ୍ଟ ଆଣିଛୁ, କିନ୍ତୁ ସେ କହିଲେ ଲେଗାଲ୍ ଦରକାର। କିନ୍ତୁ ଲେଗାଲ୍ ତ ସମସ୍ତଙ୍କର ଆମେ ଜାଣିନୁ। ତେଣୁ ଆମେ ଲେଗାଲ୍ ପାଇଁ ଆଜି ଆସିଲା ବେଳକୁ ଆଜି ନୋଟିସ୍ ମରା ହେଇଛି ଯେ 16 ତାରିଖ ଆଜି ବନ୍ଦ। କ'ଣ ପାଇଁ? ଆମର ଆଜି 16 ତାରିଖ ଲାଷ୍ଟ ଡେଟ୍, କିନ୍ତୁ ମହାକାଳପଡ଼ା ଖୋଲା, କେନ୍ଦ୍ରାପଡ଼ା RI ଖୋଲା, କିନ୍ତୁ ଆମର ମାର୍ଶାଘାଇ RI କ'ଣ ପାଇଁ ବନ୍ଦ? ତେଣୁ ଆମେ
ତ ପ୍ରକୃତରେ କିଛି ଜାଣିନଥିଲୁ। ଯେତେବେଳେ ଜାଣିଲୁ, ଆସି ଦେବା ପାଇଁ ଇଏ କଲୁ। ଜଲାଦର ଯେଉଁ ଆମର ହେଇଛି କ୍ଷୟକ୍ଷତିର ଇଏ, ଆମେ ବିଲକୁଲ କିଛି ଜାଣିନୁ। ଆମେ ଫର୍ମ ଧରିକିରି ଆସିଲା ବେଳକୁ ଦେଖିଲା ବେଳକୁ ଅଫିସ୍ ବନ୍ଦ, କେହି ନାହାନ୍ତି। ଏଇ ବାବଦରେ ଆମେ ଆସିକି ଧାରଣା ଦେଇଛୁ।
ରାତି 8ଟା 45 ମିନିଟ୍ରେ କଥା ବାହାରିଲା ଯେ ଯେଉଁ ଧାନ ଧୋଇ ଯାଇଛି, ସେଇ ବିଷୟରେ ଫର୍ମ ପକାଇବ, ଆସିକିରି ଡକୁମେଣ୍ଟ ପକାଇବ। ଆମେ ସେଇଠୁ ଯେମିତି ବାହାରିଲା, ସେଇଠୁ ଆମେ ସେଇଠୁ କାଲି ଆସିକିରି ପହଞ୍ଚିଲୁ। କାଲି କହିଲେ ତୁମେ ଆଜି ପକାଅ, ଆଉ ଯାହା ହଉ କାଲି ଆଉ ହେବନି। ମୁଁ କହିଲି ଆମେ ତ କିଛି ଆମେ ଆଉ ଡକୁମେଣ୍ଟ ଆଣିନୁ। ଡକୁମେଣ୍ଟ ସିନା ଆଣି ସାରିଲେ ଆମେ ସରପଞ୍ଚ କତିରୁ ଆଉ ସଭ୍ୟ କତିରୁ, ୱାର୍ଡ଼ ମେମ୍ବର, ବ୍ୟକ୍ତିଗତ ଭଦ୍ରଲୋକ କତିରୁ ଦସ୍ତଖତ ଆଣିବୁ। ଆମେ କ'ଣ କେବେ ସମ୍ଭବପର 5 ଘଣ୍ଟାରେ ଆମେ କରିପାରିବୁ? କିନ୍ତୁ ସମୟ ଦିଅ, ଆମେ ଆସି ଆସନ୍ତାକାଲି ଆଉ ହେଉଛି 15 ତାରିଖ ଆମେ ଆସି ଇଏ କରିବୁ। ସେଇଠୁ ଆଜି ଆମେ ଆସିଲା ବେଳକୁ ନୋଟିସ୍ରେ ମାରି ଦେଇଛନ୍ତି ଯେ ଆଜି ହେବନି, ବନ୍ଦ। ସେଇଠୁ ଆମେ ଏ ସମସ୍ତେ ଏଇଠି ଅଛୁ।
ଏଥିପାଇଁ ପ୍ରଶାସନ ପକ୍ଷରୁ ସମୟସୀମା ନିର୍ଦ୍ଧାରଣ ହୋଇଥିଲା, ଯାହାକି ବହୁ ଚାଷୀ ସମୟସୀମା ସରିଯିବା ପରେ ଆଜି ମାର୍ଶାଘାଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ସକାଳୁ ଆସି ଲମ୍ବା ଲାଇନ୍ ଲଗାଇ ଠିଆ ହୋଇଛନ୍ତି। ଚାଷୀମାନଙ୍କ କହିବା କଥା, ଏତେ କମ୍ ସମୟ ଭିତରେ ଆମ୍ଭେମାନେ କାଗଜପତ୍ର ଦେଇପାରିଲୁ ନାହିଁ, ସେଥିପାଇଁ ଆମକୁ 3-4 ଦିନ ସମୟ ଦେଲେ ଆମେମାନେ ସରକାରୀ ସହାୟତା ପାଇପାରିବୁ। ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍,